ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। 20 ଜଣ ମନ୍ତ୍ରୀ ନିଜ ପଦବୀରୁ ଦେଲେ ଇସ୍ତଫା। ସକାଳ 11ଟା 45ରେ ଶପଥ ଗ୍ରହଣ ହେବ। ନୂତନ ମନ୍ତ୍ରିମଣ୍ଡଳରେ କିଏ ହେବ ସାମିଲ, କାହାକୁ ସଂଗଠନ ଦାୟିତ୍ୱ? ତେବେ ବିଶେଷ ସୂତ୍ରରୁ ଖବର ମିଳିଥିବା ଅନୁଯାୟୀ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ତାଲିକା ଆସୁଛି। ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ, ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମ, ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର, ଗଞ୍ଜାମରୁ ଲତିକା ପ୍ରଧାନ, ଯାଜପୁରରୁ ପ୍ରୀତିରଞ୍ଜନ ଘଡ଼େଇ, ଭଦ୍ରକରୁ ବ୍ୟୋମକେଶ ରାୟ, କଟକରୁ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କ ନାଁ ଚର୍ଚ୍ଚାରେ। ମନ୍ତ୍ରୀ ଟୁକୁନି ସାହୁ, ସୁଶାନ୍ତ ସିଂ, ନବ ଦାସ ମନ୍ତ୍ରିମଣ୍ଡଳରେ ପୁନର୍ବାର ସ୍ଥାନ ପାଇବା ନେଇ ମଧ୍ୟ ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି ପାଳିରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି। ସେହି କ୍ରମରେ ଚଳିତ ଥର ମଧ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି ଏବଂ ସମସ୍ତ 20 ଜଣ ମନ୍ତ୍ରୀ ସାମୂହିକ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।